ପାଖେଇ ଆସୁଛି ଦୁର୍ଗାପୂଜା, ସରଗରମ ହେବ କଟକ। ହେଲେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣାରେ ପୂଜା ପାଇବେ ମା। ମାଙ୍କ 4 ଫୁଟର ମୃଣ୍ମୟୀ ମୂର୍ତ୍ତିକୁ ମଣ୍ଡପରେ ପୂଜା କରିବେ କଟକବାସୀ। 4 ଫୁଟର ଦୁର୍ଗା ମୂର୍ତ୍ତି ଉଚ୍ଚତାକୁ ପ୍ରତିବାଦ କରି ପ୍ରଥମେ ଧାରଣା, ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ, କଟକ ବନ୍ଦ ପରେ ବି ଫଳ ହେଲା ଶୂନ। ଏପରିକି କୋର୍ଟରୁ ମିଳିଲା ଏହି ପ୍ରସଙ୍ଗରେ ନାସ୍ତିବାଣୀ। ଫଳରେ ଶାନ୍ତି କମିଟିର ନିଷ୍ପତ୍ତି କ୍ରମେ ସରକାରଙ୍କ ପାର୍ବଣ ନିୟମ ଅନୁସାରେ ପୂଜା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସମସ୍ତ ପୂଜା କମିଟି।
ମାନ୍ୟବର କୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଆସିଛି, ସେଥିରେ ମଧ୍ୟ ଆମେ ତାଙ୍କୁ ସମ୍ମାନ ଦେଉଛୁ ସେ ନିର୍ଦ୍ଦେଶକୁ। ଆଉ ସେଥିରେ ମଧ୍ୟ ସେ ସରକାରଙ୍କ ଯେଉଁ SOP ଅଛି ବା ଗାଇଡଲାଇନ୍ ଅଛି, ସେଇଥିରେ ପୂଜା କରିବା ପାଇଁ ନିର୍ଦ୍ଦେଶ ରହିଛି। ଆଉ ଯେହେତୁ ମହାମାରୀ ଚାଲିଛି ଆଉ ସମୟ ବି ନାହିଁ, ତେଣୁ ଆମେ ସେଇଥିପାଇଁ ଡିକ୍ଲେୟାର କଲୁ ଯେ ଯାହା SOP ଅଛି, ଆମେ ସେଇ ହିସାବରେ ପୂଜା ଚଳିତ ବର୍ଷ କରିବା, ମାଆଙ୍କ ପୂଜା।
ପୀଠରେ ଆମର ଷୋଡ଼ଶ ଉପଚାର ବେଶ ଏବଂ ପୂଜା ବି ଆରମ୍ଭ ହେବ। ତ ସେଇ ଅନୁସାରେ ଆମେ ସମସ୍ତେ ସଜାଗ ଅଛେ। ସରକାରଙ୍କର ଯେଉଁ ନିୟମ ଅଛି, କୋଭିଡ଼କୁ ଆଖି ଆଗରେ ରଖିଛେ, ଭକ୍ତମାନଙ୍କୁ ଯେ ପ୍ରକାର ଭାବରେ ଭିଡ଼ ନ ହେବ, ସମସ୍ତ ପ୍ରକାର ଆମେ ଦାୟିତ୍ୱ ନେଇ ପୂଜା କମିଟି ତାର ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦାୟିତ୍ୱରେ କରିବ ବୋଲି ନିଷ୍ପତ୍ତି କରିଛି।
ପୂଜା ପ୍ରସ୍ତୁତିରେ ଢେର ବିଳମ୍ବ ହୋଇସାରିଥିବାରୁ ମାଙ୍କ ମୂର୍ତ୍ତି ତିଆରି କାମ ଆଗାମୀ 3 ସପ୍ତାହ ଭିତରେ ଶେଷ କରାଯିବ। ଏନେଇ ମାଙ୍କ ଛୋଟ ମୂର୍ତ୍ତି ପାଇଁ ସ୍ୱତନ୍ତ୍ର ଖଡ଼ମା ପ୍ରସ୍ତୁତ କରି ରଙ୍ଗ ଦେବା କାମ ଆରମ୍ଭ କରିଛନ୍ତି ମୂର୍ତ୍ତି କାରିଗର।
ସରକାରୀ ଗାଇଡଲାଇନ ଅନୁସାରେ, ତାପରେ ହାଇକୋର୍ଟ ଯେଉଁ ନିଷ୍ପତ୍ତି ଅନୁସାରେ ଆମେ ତାକୁ ସ୍ୱାଗତ କରିଛୁ। ସେହି ଅନୁସାରେ ଆମର 4 ଫୁଟର ମୂର୍ତ୍ତି ଆଜି ଖଡ଼ମା ଦିହରେ କୁଟାବନ୍ଧା ଆରମ୍ଭ ହୋଇଛି। କାଲି ଆମର ଏକ ମାଟିଆ ହେବ, ତା 2 ସପ୍ତାହ ପରେ ଦୁଇ ମାଟିଆ ହେଇକି ଖଡ଼ିଚଢ଼ା ଆରମ୍ଭ ହେବ।
ସମୟ କମ୍ ଅଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମୂର୍ତ୍ତି ସବୁ କାମ ହେଉଛି। ତଥାପି ଆମେ ଠିକ୍ ସମୟରେ ମୂର୍ତ୍ତି ପୂରଣ କରିବୁ ବୋଲି ଚେଷ୍ଟା କରିବୁ। ଦୋମାଟିଆ ହେଇ ସାରିଲା ପରେ ତାଙ୍କର ଖଡ଼ି ଚଢ଼ା ଅମାବାସ୍ୟା ଯେମିତି ଖଡ଼ି ଲାଗେ ବିଧିବଦ୍ଧ ଅନୁସାରେ ସେମିତି ହେବ। ନିଶ୍ଚିତ ଆମେ ଯେମିତି ହେଲେ ବି ପୂଜା ପୂର୍ବରୁ ସବୁ ପ୍ରସ୍ତୁତି ସାରିବାକୁ ଚେଷ୍ଟା କରିବୁ।
ମାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ଲାଗି ରହିଥିବା ବିବାଦର ଏକ ପ୍ରକାର ଅନ୍ତ ଘଟିଥିବା ଅନୁମାନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।